ଜଣେ ସ୍ତ୍ରୀ ଲୋକ, ସେ ସବୁଦିନ ଅଫିସରୁ ଫେରି ତାଙ୍କ ଘର ଆଗରେ 13-14ଟି କୁକୁର ଛୁଆ ରୁହନ୍ତି। ସେ ସେମାନଙ୍କୁ ବିସ୍କୁଟ ଖାଇବାକୁ ଦିଅନ୍ତି। ତାଙ୍କର ସବୁଦିନର ଅଭ୍ୟାସ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିଜେ ଖାଆନ୍ତି। ଦିନେ ହଠାତ୍ ସେ ଦେଖିଲେ ତାଙ୍କ ବିସ୍କୁଟ ଡବାରେ ଆଉ ବିସ୍କୁଟ ନାହିଁ, ସରିଯାଇଛି। ତ ତାଙ୍କ ମନ ଭାରି ଦୁଃଖ ହେଲା। ସେ ଦେଖିଲେ ଯେ 13-14ଟି ସେଇ କୁକୁର ଛୁଆମାନେ ଅଛନ୍ତି ବାହାରେ। ତ ସେ କ'ଣ କରିବେ ଯାହା ଭାବିକି ଆସି ବସି ଖାଇଲେ। ଖାଇସାରିଲା ପରେ ପୁଣି ଆଉ ଥରେ ଖୋଜିଲେ, ପାଇଲେନି। କିନ୍ତୁ ଦେଖିଲେ ଆଉ ଗୋଟେ ବିସ୍କୁଟ ଡବାରେ ଗେଷ୍ଟମାନଙ୍କ ପାଇଁ ଥିବା କାଜୁ ବର୍ଫି ବାଲା ବିସ୍କୁଟ 4-5ଟି ଅଛି। ମନେ ମନେ ଭାବିଲେ, ଏଇଟା ତ 4-5ଟା ବିସ୍କୁଟ ଅଛି, କିନ୍ତୁ ସେଇଠି ତ କୁକୁର ଛୁଆ 13-14ଟି ଅଛନ୍ତି, କ'ଣ କରିବି? ତାଙ୍କ ମନ ଭାରି ଦୁଃଖ ହେଲା। ତଥାପି ସେଇଆକୁ ନେଇକି ଗଲେ। ଦେଖିଲେ 13-14ଟି ବଦଳରେ ଗୋଟିଏ ହିଁ କୁକୁର ଛୁଆ ବସିଛି। ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଯାହା ହଉ, ସେ ସେଇ କୁକୁର ଛୁଆଟାକୁ ସବୁଯାକ ବିସ୍କୁଟ ଖୁଆଇଲେ। କୁକୁର ଛୁଆଟା ବି ଖୁସି, ସେ ବି ଖୁସି ହେଇ ଘରକୁ ଫେରିଲେ। ଜାଣିଲେ ତ, ଯିଏ ଅପେକ୍ଷା କରେ ତାକୁ ଫଳ ନିହାତି ଭଲ ମିଳେ।